ସ୍ୱଚ୍ଛ ସୁନ୍ଦରଗଡ଼ ପାଇଁ ପଦକ୍ଷେପ। ରାଉରକେଲା ମହାନଗର ନିଗମ, ବୀରମିତ୍ରପୁର ପୌରପାଳିକା, କୋଇଡ଼ା ଏବଂ କୁତ୍ରା ବ୍ଲକରେ ପରିମଳ ସେବା ପାଇଁ ନିୟୋଜିତ 190ଟି ଅତ୍ୟାଧୁନିକ ମସିନ୍ ଓ ଗାଡ଼ିର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏହି ନୂତନ ଯାନ ମଧ୍ୟରେ ରହିଛି ପ୍ରତି ଘରୁ ପୃଥକୀକୃତ ଆବର୍ଜନା ସଂଗ୍ରହ ପାଇଁ ହୁପ ଟିପ ଡମ୍ପ, ହାଇଡ୍ରୋଲିକ୍ ବ୍ୟବସ୍ଥା ଥିବା ବ୍ୟାଟେରୀ ଚାଳିତ ଯାନ, ଗାର୍ବେଜ୍ ଉଠାଇବା ପାଇଁ ମିନି ଟିପ୍ ଓ ଫଗିଂ ମେସିନ୍ ଯୁକ୍ତ ଯାନ। ସେହିପରି ଚାରୋଟି ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ର, 22ଟି ପରିଚୟ ମିଶନ ଶକ୍ତି ଗୃହ, ପାନପୋଷ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ।
ପ୍ରାୟ 103ଟି ଆପଣଙ୍କର ଭେହିକିଲ୍, ଆପଣଙ୍କର ସେଥିରେ ପ୍ରତ୍ୟେକ କମ୍ପୋନେଣ୍ଟ ରହିଛି ଏବଂ ଆପଣଙ୍କର ଗୋଟେ ଆଉଟସୋର୍ସିଂ ଏଜେନ୍ସିକୁ କାମ ଦିଆଯାଇଛି, ଯେଉଁଥିରେ କି ଆପଣଙ୍କର GST tracking କରାଯିବ ଏବଂ ଆପଣଙ୍କର ସେଗ୍ରିଗେସନ୍ ଅଛି ଏବଂ ପ୍ରତ୍ୟେକ ମେସିନ୍, ଘାସ କଟାଠୁ ମେସିନ୍ ଆରମ୍ଭ କରି ରୋଡ଼ ସୁଇପିଂ ମେସିନ୍ ଯାଏଁ, ମାନେ ସଫେଇ କାମରେ ବ୍ୟବହାର ହେଉଥିବା ପ୍ରାୟ ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ରାଉରକେଲା ସହରରେ ପ୍ରଥମ ଥର ପାଇଁ ଉପଲବ୍ଧି ହେବାକୁ ଯାଉଛି।